ପାକିସ୍ତାନ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ ଜାରି ରଖିଥିବା ବେଳେ ପୁରୀ ପୋଲିସ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ପୁରୀର ସମସ୍ତ ପ୍ରବେଶ ପଥରେ ନାକା ଚେକିଂ କରାଯାଉଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ମୁକାବିଲା କରିବା ପାଇଁ କ୍ୱିକ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ ରହିଛି। ତେବେ ସମୁଦ୍ର ତଟ ସୁରକ୍ଷା ଦିଗରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଚାରୋଟି ମେରାଇନ୍ ଥାନାକୁ ସଜାଗ ରଖାଯାଇଛି। ପୁରୀ ପୋଲିସ ପକ୍ଷରୁ ସମୁଦ୍ର ତଟରେ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ବାଇନାକୁଲର ସାହାଯ୍ୟରେ ଜଳପଥ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ସିଂହଦ୍ୱାର ସମେତ ଚାରି ଦ୍ୱାରରେ ଭକ୍ତମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଇ ମନ୍ଦିରକୁ ଛଡ଼ାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।